ଆମର ଗୁଣ୍ଡୁଚି ଛୁଆ ମୂଷା ଦେଖନ୍ତୁ ମରିଯାଇଛି, ପୁରା ଠିକ୍ ମୂଷା ଛୁଆ ଭଳିଆ। ଇଏ ବଡ଼ ହେଇଥିଲେ ଦୌଡ଼ିଥାନ୍ତା, ତା ମାଆକୁ କେତେ ଉଣ୍ଡାଳୁଥିବ। ମାନେ ଗୋଟେ ଜୀବଟାର ମୃତ୍ୟୁ ହେଇଗଲା, ଛାଡ଼। ସିଏ ବୁଡ଼ିଯିବ ନା ଭାସି ଭାସି ପଳେଇବ, ସେ ଯାଉଛି।
ଜୟ ଜଗନ୍ନାଥ, welcome back to my channel Karan lifestyle 09। ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଲଙ୍ଗ୍ ଭିଡ଼ିଓ ବନେଇବା। ଆଜି ମୋର ଦିନମାନ ଯାହା ଘଟିବ ସବୁ ଏଇ ଲଙ୍ଗ୍ ଭିଡ଼ିଓ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁଁ ଏବେ ଅଛି ଆମ ଛାତ ଉପରେ। ଆଜି ବହୁତ ଜୋରେ ଖରା ବି ହେଉଛି, ଆଉ ଏପଟେ ଆମର ଲୁଗାପଟା ବି ଶୁଖୁଛି। ଆଉ ଆପଣମାନେ ସେମିତି ଲାଗି ରୁହନ୍ତୁ, ଯାହା ଯାହା ଘଟିବ, ମୁଁ କୁଆଡ଼େ ଯିବି ବୁଲିବାକୁ କି କ'ଣ କରିବି, ସବୁ ଏଇ ଭିଡ଼ିଓରେ ଦେଖେଇବି। ଲଙ୍ଗ୍ ଭିଡ଼ିଓ ବନେଇଲେ ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ଆଉ ମୁଁ ଗାଧେଇ ସାରିଲିଣି, ଖାଲି ଖାଇବି। ଖାଇ ପିଇକି ଯାହା ଯାହା କାମ କରିବି ସବୁ ଦେଖେଇବି। ଆଉ ଭାଇମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବି ଆଉଛି।
ଆଜି ଖାଇବା ଆମର ହେଇଛି ଦେଖ, ଉଷୁନାରେ ପଖାଳ ଭାତ, ତା ଦେହରେ ଆମର ପଡ଼ିଛି ସିଝା କ୍ଷୀର, ଏପଟେ ଆମର ଆଳୁ ଆଉ ବାଇଗଣ ଚକଡ଼ା, ଆଉ ଏପଟେ ଆମର ଫେଭରାଇଟ୍ କାକୁଡ଼ି ଆଉ ରସୁଣ ଚକଟା। ଓଡ଼ିଆ ଜାତିର ଭାଇମାନେ ଆମେ ପଖାଳ ସହ ଟିକେ ଏତିକି ବାଡ଼େଇ ଦେଲେ ପେଟ ଥଣ୍ଡା, ମନ ବି ଖୁସି। ହଉ ଭାଇମାନେ, ମୁଁ ଖାଇସାରେ। ଆମର ଗୁଣ୍ଡୁଚି ଛୁଆ ମୂଷା ଦେଖନ୍ତୁ ମରିଯାଇଛି।
ପୁଅ, ଇଏ କେମିତି ମଲା? ସେମିତି ବିଲେଇ କାମୁଡ଼ିଛି। କେତେ କୁନି କି ଗୁଣ୍ଡୁଚି ମୂଷାଟା ମରିଗଲା ଭାଇ, କ'ଣ କରିବା? ଆକୁ ଟିକେ ଦେଖିବା ଇଏ ବଞ୍ଚିଛି କି କ'ଣ, ନହେଲେ ଆକୁ ନେଇ ଫୋପାଡ଼ି ଦେବା ପାଣିରେ।
ବଞ୍ଚିନି ବା, ଟୋଟାଲି ମରିଯାଇଛି, ଦେଖୁନାହାନ୍ତି। ଉଠିଲୁ, ଖରା ପଡ଼ୁ ତାପରେ ଟିକେ ଉଠୁ, ଆଗରୁ ଉଠୁ। କେତେ ଛୋଟ କୁନି ଛୁଆ ମରିଯାଇଛି। ତାକୁ ଟିକେ ମୁଣ୍ଡରେ ଆଉଁସିଲୁ ପୁଅ। ଏମିତି କ'ଣ ହଉଛି? ସେ ମରିଯାଇଛି ବା, ଆଉ ତତେ କ'ଣ କରିବ? ପୁରା ଦେଖୁନୁ, ତାକୁ ଗୋଟେ ବିଲେଇ ଛୁଆ କାଟା କାମୁଡ଼ିକି ତା ତଣ୍ଟିକି ପୁରା ଧରିଥିଲା, ମୁଁ ତାରି ପାଖରୁ ଛଡ଼େଇକି ଆଣିଲି। କେତେ କୁନି ଛୁଆଟା, ତାକୁ ନେଇ ନାଳରେ ପକେଇବାକୁ ପଡ଼ିବ, ନହେଲେ ସେମିତି ପକେଇଦେଲେ ଆଉ କିଏ ଆସି କାମୁଡ଼ିକି ଖାଇବ। ନାଳରେ ପକେଇଦେଲେ ଅଲରେଡ଼ି ଭାସି ଭାସି ସେ ପଳେଇବ। ମାନେ କ'ଣ କରିବା, ଆଜି ବେଳାଟା ଏତେ ଖରାପ ଏ ଛୁଆଟାର। ସେଇଠି ଥୋଇବା, ଥୋଇଦେଲେ କ'ଣ ହବ? ଆଉ ନେଇ ଭସେଇ ଦବା ନା। ନା, ବିଲେଇ ଖାଇବ ଅଛି, ପାପ ହବ। ମୁଁ ବିଲେଇ ମୁହଁରୁ ଖସେଇକି ଆଣିଲି, ତୁ କହୁଛୁ ବିଲେଇ ଖାଇବ। ଆକୁ
ବିଲେଇ ଖାଇଦେଲେ ଆହୁରି ପାପ ହବ, ଆକୁ ନେଇ ଭସେଇ ଦବା। ନା କାମୁଡ଼ି ତତେ, ତୁ ଆଉ ଧର ନା, ନାସ୍ନା ହବ। ମରିଯାଇଛି, ଆଉ କ'ଣ କରିବା? ଆକୁ ନେଇ ନାଳରେ ପକେଇବାକୁ ପଡ଼ିବ। ଆଉ କେତେ କୁନି ଛୁଆଟା, ଲାଞ୍ଜ ଛୋଟେ, ଦେହ ଏଇ ଏତିକି, ପୁରା ଠିକ୍ ମୂଷା ଛୁଆ ଭଳିଆ। ଇଏ ବଡ଼ ହେଇଥିଲେ ଦୌଡ଼ିଥାନ୍ତା, ତା ମାଆକୁ କେତେ ଉଣ୍ଡାଳୁଥିବ। ବିଲେଇ ପୁରା ଏମିତି ଧରିଥିଲା କାମୁଡ଼ିକି, ମୁଁ ତା ପାଖରୁ ଛଡ଼େଇକି ଆଣିଛି, ନହେଲେ ବିଲେଇ ଆକୁ କ'ଣ କରିଥାନ୍ତା, କୋଉଠି ମାରିକି ପକେଇଥାନ୍ତା, ଖାଇଥାନ୍ତା। ପୁଅ ଦେଖୁଛୁ ତ, ଇଏ ପୁଣି ଅଣ୍ଡିରାଟା ମରିଗଲା, ଆଉ କ'ଣ କରିବା, ଛାଡ଼, ଆକୁ ଆଉ କିଛି ବି କରିହବନି। ଛୋଟ ଛୁଆଟା, ଆଉ କ'ଣ କରିବା? ମାନେ ଏମିତି ୟାର ବେଳା, ଇଏ ଭାବୁଥିବ ମୁଁ ବଡ଼ ହେଇଥିଲେ ଦୌଡ଼ା ଦୌଡ଼ି କରିଥାନ୍ତି, ଖେଳିଥାନ୍ତି। ଚାଲ ଯିବାକୁ ନେଇ ନାଳରେ ପକେଇବା। ଆମ ନାଳ ସେଇପଟେ ଅଛି, ପକେଇବା। ହଁ, ସେଠି ଏଇଠି ପକେଇଦେଲେ ହବନି? ହଉ ଚାଲ, ସେଇଠିକି ଚାଲ। ତୁ ଆକୁ ଧରିବୁ, ଧରିକି ନବୁ? ତୁ ଧରି ପାରିବୁନି, ଫୋପାଡ଼ି ଦବୁ। କାଲି ଗୋଟେ ଗୁଣ୍ଡୁଚି ମୂଷାଟା ମରିଛି, ଆଜି ହେଇ ଇଏ ମରିଛି। କିଏ କାଳିଆ? ତମ ପୁଅ କାଳିଆ ବା, ମୁଁ ଦେଖିଛି ନାଳ ଉପରେ। ନାଳରେ ପାଣି ପଳେଇ ଆଇଛି, ଆମେ ସେଥିପାଇଁ ଏଠି ଆସି ଫସେଇବାକୁ ପଡ଼ିବ। କୋଉଠି? ସେଠି ନୁହଁ, ସେପଟକୁ ଚାଲ। ଗୋଟେ କାମ କରିବା, ସାରୁ ପତ୍ର ଅଛି? ଏ ସେମିତି ଭସେଇବା, ସାରୁ ପତ୍ର କ'ଣ ହବ? ନାଳ ପାଣି ପଳେଇ ଆସିଛି।
ମରିଯାଇଛି ବା ଗୁଣ୍ଡୁଚି ଛୁଆଟା ମରିଯାଇଛି, ଆଉ କ'ଣ କରିବା? ପାଣି ପ୍ରବଳ, ମାନେ ଏତିକି ବି ନୁହଁ, ଆହୁରି ପାଣି ହବ। ପୁରା ମାଡ଼ି ଆସିବ ପାଣି ଏ ଯାଙ୍କେ, ଏଇ ୟାରି ଗୋଡ଼ ଯାଙ୍କେ। ଏଇଠି ପକେଇଦେଲେ ସେ ତ ବୁଡ଼ିବ।
ହୁଁ।
ମାନେ କ'ଣ ବେଳା ପୁରା ଖରାପ ଆଉ ନାଇଁ, ଆର ବେଳା ପୁରା ଖରାପ। ମାନେ ଗୋଟେ ଜୀବଟାର ମୃତ୍ୟୁ ହେଇଗଲା, ଛାଡ଼। ତୁ ହାତ ମାନେ ଓଦା ହନା, ଥଣ୍ଡା ଧରିବ। ଶୀତ ଦିନ ଇଏ, ଖରା ଦିନ ନୁହଁ।
ଦେଖୁନୁ, ଖରା ପଡୁଛି।
ହଉ ଯାଉ, ସିଏ ତାର ବୁଡ଼ିବ, ସିଏ ବୁଡ଼ିଯିବ ନା ଭାସି ଭାସି ପଳେଇବ। ସେ ଯାଉଛି ଭାସି ଭାସି।
ଆଣିବି ଛୋଳା।
ହେ, ତା କାଇଁ ଆଣିବୁ? ତାକୁ ଆଣିବିନି ଆଉ।
ତାଙ୍କୁ ଠିନୁ କେଣ୍ଡି ଆଇଲା।
ହୁଁ।
ତାଙ୍କ ଠିନୁ।
ତୁ ଚାଲ, ସେ ଭାସି ଭାସି ପଳେଇବ ଆଉ। ସିଏ ଗଲାଣି ଅଲରେଡ଼ି। ନାଳ ପାଣି ପଳେଇ ଆଇଛି, ଯାହା ହଉ ହାତଟା ଟିକେ ଧୋଇଦବା। ତୁ ହାତ ଧୋନା, ତୁ ତାକୁ ଧରିନୁ, କିଛି କରୁନୁ, ଧୋନା, ଥଣ୍ଡା ଧରିବ। ପାଣି ସୁଅ ପେଲି ଦେଲେ ସେ ପଳେଇବ। ପୁରା ଥଣ୍ଡା ପାଣିରେ ଭାଇ। ଆଁ, ସେ ଭାସି ଭାସି ପଳେଇଲାଣି ସେପଟ ପାହାଚକୁ। ପାଣି ପୁରା ଚିକଣିଆ ପାଣି ଆଇଛି, ଆଉ ଚିକଣିଆ ପାଣି ପୁରା ଆଇଛି। ଚାଲ ଯିବା। ନାଳ କାମ ଆମର ହବ, ଖରା ଦିନ ଆଇଲାଣି। ରାସ୍ତା ଗୁରା ଦେଖୁନାହାନ୍ତି କୋଉଭଳିଆ ହେଇଛି, ତେଢ଼ା ମେଢ଼ା ହେଇ ଏପଟ ସେପଟ। ପ୍ରାୟ ଏଇପଟ ଲାଇନଟା ପୁରା ଖରାପ ହେଇଯାଇଛି।
ନାଳ ପୁରା ଖରାପ।
ହୁଁ।
ନାଳ ପୁରା ଖରାପ ହେଲାଣି। ମୋ ଦାଦା କାଲି ଫୋନ କରିଥିଲା, ଖରାପ ହେଲାଣି ପୁରା। ଧାନ ପକେଇଲେ ପୁରା ଗୋଡ଼ି ପକେଇଲେ ଏଠି ଖରାପ ହେଇଯିବ। ନାଳ ପାଣି ପଳେଇବା ଗୋଡ଼ି।
ଏଇଗୁରା ସବୁ ପୁରା ଖରାପ, ସାଇଜ ହବ। ଆଗରେ ଆମର ଡକ୍ସ ଭଳିଆ ଗଦା ହେଇଛି। କାମ ହବ ଆରମ୍ଭ ଆଉ ମାସେ ପରେ। ଚାଲ ଯିବା, ଚାଲ ଘରୁ।
ଚାଲ।
ତୋ ମନ ଆଜି ବହୁତ ଦୁଃଖ ନା? ଗୁଣ୍ଡୁଚି ଛୁଆ ମରିଛି।
ତାହେଲେ ଗୋଟେ ବୁଲିବା।
ବୁଲିବୁ? କୁଆଡ଼େ ଯିବୁ? ନା, ଚାଲ ଯିବା ଘରକୁ।
ଗାଡ଼ି ହେଲା ବାଡ଼ି।
ଚାଲନ୍ତୁ ଯିବା ଆମେ ଏବେ ଘରକୁ। ସେମିତି କାଇଁ ହଉଛି? ଗାଧୁଆଳେ ଆମର ଭାତ ଆଉ ସୋୟାବଡ଼ି ତରକାରୀ ହେଇଛି। ବଜାରରୁ ସୋୟାବିନ୍ ଆଣିବ ଏଇଭଳିଆ, ଆଉ ଏ ଦୋକାନ ପ୍ୟାକେଟରୁ ଦେବେ ବୁଢ଼ା ବୁଢ଼ା ସୋୟାବିନ୍, ବେକାର। 20 ଟଙ୍କାର କେତେ ବଜାରରେ ମିଳୁଛି ମୋର ତ ମନ ନାହିଁ। ଏଇଭଳିଆ ଆଣିବେ, ବଢ଼ିଆ ଲାଗିବ ଟେଷ୍ଟ। ଟାଇମ୍ ଆସିଗଲାଣି 2:30 ପାଖାପାଖି। ଖାଇଦେବା, ଗରମା ଗରମ ଅଛି। ଖାଇସାରି ଆଗ ଏପିସୋଡ଼କୁ ଦେଖାହେବା। ବରକୋଳି ଦେଖ କେତେ ହେଇଛି, ଦେଖ ବହୁତ ସାରା ବରକୋଳି ପ୍ରବଳ। ରୁହ, ମୁଁ ତମକୁ ଜୁମ୍ କରିକି ଦେଖାଉଛି। ଦେଖୁଛ ତ କୋଉ ଭଳିଆ ହେଇଛି? ହଁ, ଆଉ ତାକୁ କେତେବେଳେ କରିବ?
ଗୋଟା ଜିନିଷ ନେଇକି ଆଣିବି, ଆଉ ଗୋଟା ଜିନିଷ କେମିତି ନେବି? ସେ ସେଠି କହୁଛି ଆସେ, ଅମୁକ କର, ତମୁକ କର।
ମୋର ଟିକେ ଆଜି ନେଇଯାଉନ।
କଣଟା?
ସାଇକେଲଟା।
ତୋର ହେଇସାରିଲାଣି, ଏତେ କଥା କଣ?
ମୋର ହେଇସାରିଲାଣି।
ଏଟା କି ଭଳିଆ ମୁଁ ଆଇଲି କଣ ତତେ କଣ ଦେବେ?
କୋଳି ଆସୁନା ପାରିଆ।
ମୁଁ ଖାଇବି।
ଖାଇବନି କୋଳି? ମୁଁ ବି ଖାଇବିନି। ଏପଟେ ହେଇଛି ବୋଝେ କୋଳି। ଆଉ ଏ କୋଳିକି ମାଙ୍କଡ଼ ମାନେ ରଖଉନାହାନ୍ତି, ଆଉ କ'ଣ କରିବା? କେତେ କୋଳି ହେଇଥିଲା, ଆହୁରି କୋଳି ଉପରେ ହେଇଥିଲା। ଏ ଭାରି ମାନେ କଷା, ଏବେ ପାଚିଲେ ଖିଆ ହବ। ତଳେ ଗଦା ହେଉଛି ପ୍ରବଳ କୋଳି। କେଡ଼େ ବଡ଼ ଗଛ ଦେଖୁଥିବେ, ପୁରା ବଡ଼ ଗଛ, କୋଳି ପ୍ରବଳ ହେଇଛି। ଇଏ ଯେତେବେଳେ ପାଚିବ ଟିକେ ଭଲ ଲାଗିବ। ଆପଣଙ୍କ ଆଡ଼େ କୋଳି କ'ଣ କେମିତି ହେଇଛି କମେଣ୍ଟ କରିବ।
ଆଉ ଏଇ ଗଛରୁ ଆମେ ସବୁବେଳେ କୋଳି ଖାଉ, କାହିଁକିନା ଆମ ଗାଁ ଭିତରେ ଏଇଗୁଡ଼ା ବଡ଼ ଗଛ, ଆଉ ବୋଧେ ଗଛ ନାହିଁ ଟୋଟାଲି। ରୁହ, ମୁଁ ଗୋଟା କୋଳି ଆଣି ଦେଖଉଛି କୋଉ ଭଳିଆ ହେଇଛି। ଏକାଥରେ କୋଳି ପାଞ୍ଚ ଛଅଟା ଛିଣ୍ଡେଇ ଦେଲି। ଦେଖୁଛନ୍ତି କୋଉ ଭଳିଆ କୋଳି, ମାନେ ପୁରା କଷି। ଆଉ କ'ଣ କରିବା, ହେଇନି କୋଳି ଆଉ ପୁରା କଷା କୋଳି। କୋଳି ଖାଲି ଭର୍ତ୍ତି ହେଇଛି। ଏଇ ଗୋଟାଏ ଡାଳରେ ବୋଧେ ଖାଲି ବୋଝେ କୋଳି ଭଳିଆ।